ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଧୂଆଁଠାରେ ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ଗ୍ରାମର ଠାକୁରାଣୀ ମା ପାଦୁକାଇ ସୋଲରାଇ ଦେବୀଙ୍କର ପାର୍ବଣ ପୂଜା ବିଜୟା ଦଶମୀ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ମାଙ୍କର ଆଜ୍ଞାମାଳ ଧରି ପାଟ ପଟୁଆରେ ଗ୍ରାମ ପରିକ୍ରମା କରାଯିବା ସହିତ ଭକ୍ତି ଭୋଗ ଏବଂ ଅନ୍ୟାନ୍ୟ ଭୋଗ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ସର୍ବବର୍ଷ ପରି ଏବର୍ଷ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସଂଯୋଜନା କରାଯାଇଥିଲା। ଗ୍ରାମ ପଶ୍ଚିମ ତରଫର ମା ସୋଲରାଇ ଦେବୀ ନାଟ୍ୟ ସଂସଦର ତରୁଣ କଳାକାରମାନେ ସାମାଜିକ ନାଟକ ତୋ ଲାଗି ଗୋପଦାଣ୍ଡ ମନା ମଞ୍ଚସ୍ଥ କରାଯାଇଥିଲା। ଉପସଭାପତି ଶ୍ରୀ ରମେଶ ଚନ୍ଦ୍ର ସାମନ୍ତରାୟ ଏବଂ ସମ୍ମାନିତ ଅତିଥି ଶ୍ରୀ ମକଦମ ବିଶ୍ୱାଳ ରଙ୍ଗମଞ୍ଚ ଉଦ୍ଘାଟନ କରିଥିଲେ। ନାଟକଟିକୁ ସରସ ସୁନ୍ଦର ଭାବେ ସଜାଇ ନିର୍ଦ୍ଦେଶନା ଦେଇଥିଲେ ଟୁଟୁ ପାଢ଼ୀ ଏବଂ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ ଶୋଭନଜିତ ବିଶ୍ୱାଳ ଏବଂ ମନୋଜ ସାମନ୍ତରାୟ। ଯେଉଁମାନେ ରୂପରଙ୍ଗରେ ସଜ୍ଜିତ ହୋଇ ସମସ୍ତଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇଥିଲେ, ସେମାନେ ହେଲେ ରାଜା, ସମୀର, ରାଜେଶ, ବାପୁ, ତପନ, ଶରତ, ସଂଗ୍ରାମ, ସୋନାଲି, ମିତାଲି, ସାବିତ୍ରୀ, ବର୍ଷା ପ୍ରମୁଖ କଳାକାରମାନେ। ଅଧିକାରୀ ବୈରାଗୀ ଚରଣ ସାହୁ, କାଳୁଚରଣ ବାରିକ, ସତ୍ୟନାରାୟଣ ସାହୁ ଏବଂ ଯୁବକ ସମାଜ ସାମୂହିକ ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନାଟକ ଦେଖିବା ପାଇଁ ଆଖପାଖ ଗାଁରୁ ଜନସାଧାରଣଙ୍କ ବହୁଳ ସମାଗମ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦିତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।